ମୁଇଁ ଏତ୍କି କହିତେ ଚାହୁଁଛି କି ମୋର ବିବାହ ହେଲା ନଭେମ୍ବରରେ, 23rd November 2017ରେ। ତ ତେବେ ଆମମାନେ ସବୁ ବଲାଙ୍ଗୀର और ଦେହରାଦୁନ ମଝିରେ ରହୁଥିଲେ। ତେବେ ଅର୍କେଶ ନାରାୟଣ ସିଂହ ଦେଓ, ମୋର ହଜବେଣ୍ଡ, ଇଲେକ୍ସନ ହାରିଗଲେ, ତ ଆମମାନେ ଦେହରାଦୁନରେ ରହୁଥିଲେ। ତ ଲାଷ୍ଟ ଇୟର 2022ରେ ଯେବେ ମୋର ମାର କ୍ୟାନ୍ସର ଡାଇଗ୍ନୋଜ ହେଲା ଜାନୁଆରୀରେ, ତେବେ ମୋର ଉପରେ ଏମାନେ ବହୁତ ପ୍ରେସର କଲେ କି ପଞ୍ଚାୟତ ଇଲେକ୍ସନ୍ସ ଅଛି ଫେବୃଆରୀରେ, ମାର୍ଚ୍ଚରେ ମ୍ୟୁନିସିପାଲିଟି, ତତେ ଆସିବାର ଅଛି। ମୁଇଁ ମୋର ସବୁ କର୍ତ୍ତବ୍ୟ, ବୋହୂର କର୍ତ୍ତବ୍ୟ, ବିବିର କର୍ତ୍ତବ୍ୟ ସବୁ କରି ମୁଇଁ ଆସିଥିଲି ବଲାଙ୍ଗୀର। ମୁଇଁ ପାର୍ଟି ପାଇଁ କାମ କରିଥିଲି और ମୁଇଁ କ୍ୟାମ୍ପେନ୍ କରିଥିଲି। ତେବେ ଅଚାନକ ଅର୍କେଶ ନାରାୟଣ ସିଂହ ଦେଓ ଡିସାଇଡେଡ କି ଡିଭୋର୍ସ ଚାହୁଁଛନ୍। ତ ମୁଇଁ ଏଟା ଶୁଣିଥିଲି। ତେବେ ଏମାନେ ମୋର ଶ୍ୱଶୁର ଆନଙ୍ଗ ଉଦୟ ସିଂହ ଦେଓ, କାଲିକେଶ ନାରାୟଣ ସିଂହ ଦେଓ, ବିଜୟ ଲକ୍ଷ୍ମୀ ଦେବୀ, ମେଘନା ରାଣା, ଏମାନେ ସବୁ ମତେ ବହୁତ ସମୟରେ ମତେ ମେଣ୍ଟାଲି ହରାସ କରୁଥିଲେ ଏ 5 ସାଲରେ। ଆଉ ଯେବେ ଏ ଅର୍କେଶ ବାବୁ ମାଗୁଥିଲେ ଡିଭୋର୍ସ, ତେବେ ଏମାନେ ମୋର ଉପରେ ଏତେ ଷ୍ଟାଫ ରୁ, ଲାଇକ୍ ପ୍ରକ୍ସି ରୁ ଷ୍ଟାଫ ରୁ ପଠେଇ କରି ମତେ ଥ୍ରେଟନ କରୁଛନ୍, ମତେ ଗାଲି ଦେଇଥିଲେ और ସେ ଦିନ असॉल्ट କରିଥିଲେ ଏମାନଙ୍କ ଷ୍ଟାଫ। ଅର୍କେଶ ବାବୁ ସେଠି ଠିଆ ହେଲେ, କିଛି ନାଇଁ କହିଲେ। ମୁଇଁ ସେ କଥା ମୁଇଁ ଆଜ ବି ନାଇଁ ବୁଝୁଛି କି କେନେ ଏମାନେ ଏମିତି କଲେ ମୋର ସାଙ୍ଗେ, ଏମିତି କି ହେଲା କି ମତେ ଡିଭୋର୍ସ ମାଗେ। ଏମାନେ ମେଣ୍ଟାଲି ଟର୍ଚର ତ ବହୁତ କରୁଥିଲେ ଆଗରୁ, पर ଏବେ ଟିକେ ବେଶୀ ହୋଇଗଲା। ଏବେ ମୁଇଁ ନାଇଁ ନେଇ ପାରୁଛି। ଏମାନେ assault କରିଛନ୍ 13 ମେ କୁ, ଆଉ ଅର୍କେଶ ବାବୁ ଠିଆ ହେଇଥିଲେ, ସେ ଦେଖୁଥିଲେ, ସେ କହୁଥିଲେ ତାଙ୍କର ଷ୍ଟାଫ କୁ assault କରତେ और ସବୁ ପୁଲିସ ଏଠି ଦେହରାଦୁନ ଉତ୍ତରାଖଣ୍ଡ ପୁଲିସ ସବୁ ଏମାନେ ସବୁ ମ୍ୟାନେଜ କରିଛନ୍। କାଲିକେଶ ନାରାୟଣ ସିଂହ ଦେଓ, ଅନଙ୍ଗ ଉଦୟ ସିଂହ ଦେଓ ଆଣ୍ଡ ଅର୍କେଶ ସିଂହ ଦେଓ ସବୁ ମ୍ୟାନେଜ କରେ। ତ ପୁଲିସ ମୋର ପାଖେ ହେଲ୍ପ ବି କେ ହେଲ୍ପ ନାଇଁ କରେ। ମୁଇଁ ବଲାଙ୍ଗୀର ବି ଆସୁଥିଲି, ମୁଇଁ ଗୋଟେ ଲେଡି ଅଫିସର ମତେ ଫୋନ କରିଥିଲି, ବଲାଙ୍ଗୀର ପୁଲିସ ପ୍ରିୟଙ୍କା ରାଉତୁରେ, ସେ ଇନ୍ସପେକ୍ଟର ଇନଚାର୍ଜ ଥିଲେ ସେମାନେ और ଏସପି ବଲାଙ୍ଗୀର ନିତିନ ଜି, ସମସ୍ତଙ୍କୁ ମୁଇଁ କହୁଥିଲି କି ମୁଇଁ ବଲାଙ୍ଗୀର ଆସିତେ ଚାହୁଁଛି। ଏମାନେ ସବୁ କାଲିକେଶ ନାରାୟଣ ସିଂହ ଦେଓ, ଅର୍କେଶ ନାରାୟଣ ସିଂହ ଦେଓ, ରନାଙ୍ଗ ଉଦୟ ସିଂହ ଦେଓ ସହଯୋଗ କରେ और ମତେ ପ୍ରୋଟେକ୍ସନ ବି ନାଇଁ ଦେଲେ। ମୁଇଁ ଏବେ ବି ବଲାଙ୍ଗୀର ନାଇଁ ଆସି ପାରିଥିଲି और ଯେତି ବି ଚେଷ୍ଟା କରୁଛି, ଚାହେ ଦେହରାଦୁନ ପୁଲିସ या ବଲାଙ୍ଗୀର ପୁଲିସ, ମତେ କେ ସହଯୋଗ ନାଇଁ କରେ। ମୋର ଶାଶ ଶ୍ୱଶୁର ଆଉ ମୋର ଜେଠ ଜେଠାନୀ ତ 5 ସାଲ କରୁଥିଲେ ମତେ। ସେ ଏଠି ମୋର ଘରରେ ସେ ଷ୍ଟାଫ ନେଇକରି ମତେ ଧକ୍କା, ଦୁଇ ଦୁଇ ଲେଡିଜ ପଠେଇ କରି ଏମାନଙ୍କ ଷ୍ଟାଫ और ମତେ ମାରପିଟ କରିଛି। ମୁଇଁ ମେଡିକାଲରେ ବି ଗଲି, କେନିକି ମୋର ସବୁ ହାତରେ, ଗଲାରେ, ପିଠରେ ସବୁ ମତେ ବହୁତ ଚୋଟ ଲାଗିଗଲା। ନା ମୁଇଁ ପୁଲିସକୁ 112 ନମ୍ବର ଯେ ଉତ୍ତରାଖଣ୍ଡ ନମ୍ବର ଥିଲା, ମୁଇଁ ଏସଏସପି କୁ, SHO ଯେ ରାଜପୁର ରୋଡରେ ଆମ ମାନେ ରହେ ଏଠି, ସେ ସବୁ ମ୍ୟାନେଜଡ ଅଛି। ଏ ସବୁ ପାୱାର ସିଂଦେଓ ପାୱାର ପଲିଟିକ୍ସ ଅଛି। ଏମାନେ ସବୁ ପୁଲିସକୁ ମ୍ୟାନେଜ କରି ମତେ କିଛି କେ ପୁଲିସ ମତେ ସହଯୋଗ ନାହିଁ କରିଥିଲି। ଯେବେ ମୁଇଁ ଡିଜିପି କୁ ଫୋନ କରିଥିଲି, ଯେବେ ଅସଲ୍ଟ ହଉଥିଲି, ସେ କହିଲା ଆପଣ ଏସପି କୁ ଆପଣ ଗୋଟେ ଆପ୍ଲିକେସନ ଲିଖିନିଅ। ଅସଲ୍ଟ ହଉଛି, ମୁଇଁ ଆପ୍ଲିକେସନ ଦେମି या ମୁଇଁ ମୋର ଜାନ ବଚେଇବି? ମୁଇଁ ନାଇଁ ବୁଝି ପାରୁଛି କି ନ୍ୟାୟ କି ଅଛି ଏଠି। ବଲାଙ୍ଗୀରରେ ବି ପୁଲିସ ମତେ ସହଯୋଗ ନାଇଁ କରିଛନ୍। ମୁଇଁ 7th of May ମୁଇଁ ରିକ୍ୱେଷ୍ଟ ପଠେଇଥିଲି ଏସପି ବଲାଙ୍ଗୀରକୁ, ସେମାନେ ସବୁ ପୁଲିସ ମ୍ୟାନେଜଡ ଅଛି और ଏଟା ମୋର ଲାଇଫ ଥ୍ରେଟ ରେ ଅଛି ଏମାନଙ୍କର ଭିତରେ ରହିକରି। ଏଟା ମେଣ୍ଟାଲ ହରାସମେଣ୍ଟ ହଉଥିଲି। ଏମାନେ କି କରୁଥିଲେ କି ଗାର୍ଡସ ରଖୁଥିଲେ, ମୋର ଏଣ୍ଟ୍ରି ଏକ୍ଜିଟ ଲେଖଉଛି, କ୍ୟାମେରାଜ ରଖୁଥିଲେ। କ୍ୟାମେରାଜ ମୋର ଗୋଟେ ଜାଗାରେ ମୋର ବେଡରୁମ ଭିତରେ କ୍ୟାମେରା ଫେସିଂ କରି ଲଗଉଥିଲି। ଏମିତି invasion of privacy, mentally torture କରୁଥିଲେ। ଫିର ଷ୍ଟାଫ ରୁ ଗାଲି ମତେ, ସେମାନେ ସବୁ ବାହାରେ ବସିକରି ଷ୍ଟାଫ କୁ, ସେ ଖେଡ଼ା ଫାର୍ମ ଯେ ଅଛି, ଏମାନେ ସେଠି ରହୁଛନ୍, ସେଠି ବସିକରି ଅର୍ଡର ଦଉଛନ୍ ଷ୍ଟାଫ କୁ, ମତେ ଥ୍ରେଟ କରୁଛନ୍ ଆଉ life threatening as well as ମତେ ଗାଲି ସବୁ ଷ୍ଟାଫ ରୁ ଦେଇଛନ୍। ମୁଇଁ FIR ବି ଦର୍ଜ କରୁଛି। ମୁଇଁ USB ରେ ସବୁ ଯେ ରେକର୍ଡିଂ ଯେ ଷ୍ଟାଫ ଗାଲି ସବୁ ମତେ ଦେଇଛନ୍, ମୁଇଁ ସବୁ ଆପ୍ଲିକେସନ ଦେଇ ସାରିଛି और ମତେ ଏଠି କିଛି ସାହାଯ୍ୟ ନାହିଁ ମିଳିଛି ଏବେ। ମତେ ଯେବେ ଅର୍କେଶ ବାବୁ ମାଗୁଥିଲେ, ମୁଇଁ ସେ ସମୟରେ ଶକ୍ ଥିଲି। ମୁଇଁ ମୋର ମା ସେଠି ବହୁତ ବିମାର और ଏଠି ମୋର ଶାଦି ଭାଙ୍ଗୁଥିଲା। ମତେ କିଛି ଏବେ ତକ୍ ମୁଇଁ କିଛି ନାଇଁ ବୁଝି ପାରିଛି କି ଏଟା କେନେ ହେଲା ଆଉ ମୁଇଁ it's beyond me to understand. ମତେ କହିଥିଲେ କି ମତେ ଇଲେକ୍ସନ ପାଇଁ ଆସିବାର ଅଛି, ଚାହେ ମୋର ମା ଦେହ ଯେମିତି ଅଛି। ଯେବେ 2019 ଇଲେକ୍ସନ୍ସ ବି ଥିଲା, ମୋର ଶ୍ୱଶୁର ଅନଙ୍ଗ ଉଦୟ ସିଂ ଜୀ, ସେ ବି ମନି ଡିମାଣ୍ଡ କରୁଥିଲେ ଅର୍କେଶ ବାବୁ ଇଲେକ୍ସନ ପାଇଁ। ତ ଏମିତି ତ ଡିମାଣ୍ଡ ତ ଥିଲା ମୋର ଶାଦୀରେ। ମତେ କିଛି ସାହାଯ୍ୟ ନାହିଁ ମିଳିଛି। ମୁଇଁ ଏବେ ବି ସବୁ ଆପ୍ଲିକେସନ ଦେଇ ଦେଇ କରି ମୁଇଁ ବହୁତ ଥକି ଗଲି କି ମତେ ପ୍ରେସରେ ଆସିବାର ଥିଲା, କେନେ କି ସବୁ ପୁଲିସ ଏଠି ମ୍ୟାନେଜଡ ଅଛି, ଉତ୍ତରାଖଣ୍ଡ ପୁଲିସ ସବୁ ମ୍ୟାନେଜଡ ଅଛନ୍। ହରାସମେଣ୍ଟ ଫ୍ରମ୍ ମୋର ଇନଲଜ ରୁ ପ୍ରଥମରୁ ମୁଇଁ ଏଟା ସହୁଥିଲି। ଅନଙ୍ଗ ଉଦୟ ସିଂ ଦେଓ, କାଲିକେଶ ନାରାୟଣ ସିଂ ଦେଓ, ମେଘନା ରାଣା, ବିଜୟ ଲକ୍ଷ୍ମୀ ଦେବୀ, ସେମାନେ ମତେ ପ୍ରଥମରେ ମତେ ପରେଶାନ କରିଛନ୍। ମୋର ଗୋଟେ ଡିମାଣ୍ଡ ଥିଲା, ରିକ୍ୱେଷ୍ଟ ବି ଥିଲା କି ମତେ ପ୍ରୋଟେକ୍ସନ, ପୁଲିସ ପ୍ରୋଟେକ୍ସନ ଦିଆଯାଏ, ତାକି ଏମାନେ ମତେ ମୋର ଉପରେ ଆଉ ଥରେ ଏମିତି assault ନାଇଁ କରିପାରେ। ମତେ ଗୋଟେ ଏମାନଙ୍କ ଷ୍ଟାଫ ଯିଏ ଅଛି, ଯୋ ଘର ଭିତରେ ଆସୁଛନ୍, ପ୍ରେମିସେସ୍ ରେ ଆସେ ଆଉ ମତେ ଥ୍ରେଟ କରେ, ମତେ ଗାଲି ଦିଏ। ମୁଇଁ ଘରେ ଏବେ ବି ବୋହୂ ଅଛି, ମୋର ଡିଭୋର୍ସ ନାଇଁ ହେଲା और ମୁଇଁ ବୋହୂ ହୋ କରି ମୁଇଁ ଏତେ ଏମାନେ ମତେ ମେଣ୍ଟାଲି ଏତେ ଟର୍ଚର କରୁଛନ୍, ସେଟା ପାଇଁ ମୁଇଁ ପ୍ରୋଟେକ୍ସନ ମାଗୁଛି। ସେମାନଙ୍କର ଷ୍ଟାଫ ମତେ, ସେମାନଙ୍କର ମ୍ୟାନେଜର ଯିଏ ଅଛି ଏଠି ଦେହରାଦୁନରେ, ସେ ମତେ ବି ଥ୍ରେଟନ କଲା ମୋର ଜାନରେ। ଯେବେ ଏମାନେ ଏଠି କାମ କରୁଥିଲି 4-5 ଦିନ ଆଗରୁ, ତ ତେବେ ବି ଏମାନେ ମତେ ଏ ଲାଇଫ ଥ୍ରେଟନିଂ ଏଟା କହିଦେଲି ଆଉ ସୋ it's ମତେ ଡର ଲାଗିଗଲା। ଏମାନେ ଏମିତି ଏମିତି ପଠେଇ ଲୋକମାନଙ୍କୁ ତାକି और ଯେ ଲୋକ ଆସିଥିଲି ସେମାନଙ୍କର ପାଖେ ସେ ଆକ୍ସ ଏ ସବୁ ଜିନିଷ ଥିଲା, କେନେ କି ଏମାନେ ଆସିକରି ମତେ ଥ୍ରେଟନ କରିଛନ୍, ତ ଟିକେ ଡର ତ ଲାଗିବ। ଏସବୁ ମୁଇଁ ୟୁଜ ଟୁ ବି ନାଇଁ ଅଛି।